ନେଇକି ଆଇଛି।
ଦେଖନ୍ତୁ, ଆସିକି ଆମେ ଭଞ୍ଜନଗର ବନବିହାର ଠାରେ ପହଞ୍ଚିଗଲୁ। ଆଜି ଆମେ ଏଇଠି ବଣଭୋଜି କରିବୁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ତ ଆସିକି ଏଇଠି ପହଞ୍ଚିଗଲୁଣୁ ଭୋଜି କରିବା ପାଇଁ। ତ ଆମର ଏବେ ଡିସେମ୍ବର ମାସ ଚାଲିଛି, ତ ଡିସେମ୍ବର ଲାଷ୍ଟ 31 ତାରିଖ, ଆପଣମାନେ ଜାଣିଥିବେ। ଆଉ ସମସ୍ତେ ଭିତରକୁ ଯାଉଛୁ, ଭୋଜି କରିବୁ। ଆଉ କେଉଁଠି କରିବୁ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଆମେ ଚାଲୁ, ଆମକୁ ଗୋଟେ ମଣ୍ଡପ ଦେଇଛନ୍ତି ଭୋଜି କରିବା ପାଇଁ। ତ ଏଇଠି ଦେଖନ୍ତୁ, ଚିଲଡ୍ରେନ୍ ପାର୍କଟା ଅଛି। ତ ପିଲାମାନେ ଏଇଠି ଯାହା ପାଟି କରୁଛନ୍ତି, ମୁଁ ସାଉଣ୍ଡଟାକୁ ବନ୍ଦ କରିଦେଇଛି, ମୋ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ। ତ ଚାଲନ୍ତୁ, ଭିତରକୁ ଯିବା, ଭୋଜି କରିବା ଯେଉଁଠି। ଜଙ୍ଗଲ ବଣ ସବୁ ବୁଲି ବୁଲି ଯାଉଛି ତ। ହଁ, ଆଉ କ'ଣ ତମେ ଭାବିଛ ଏଟା?
ଆଉ ଗୋପାଳ ଆମକୁ ଭଲଟେ ମିଳିଲା।
ସେମିତି କରିଛନ୍ତି ବା ଭୋଜି କରିବା ପାଇଁ।
ହାପି।
ଦେଖନ୍ତୁ ଆମେ
ପାର୍କରେ ଖେଳିବ।
କୁଆଡ଼େ ଜାଣିଛ? ଭୋଜି କରିବା ପାଇଁ ପ୍ରସ୍ତୁତ ଚାଲିଛି। ଆଉ ମତେ ସେ ଦେଖନ୍ତୁ, ପାଣି ଆଣିବାକୁ ଚାଲିଲେ ଭୋଜି କରିବା ପାଇଁ। ଆଉ ଗୋଟେ ହାଏ କର। ବାବା, ପିଲା ଲୋକମାନେ ଯେମିତି ଭୋଜି କରୁନାହାନ୍ତି।
ଆସରି, ଉପରକୁ ଆସ, ଚଢିକି ଭାଜ। ଆସରି।
ଦେଖ ସାର୍ ଜନ, ଦେଖନ୍ତୁ କେମିତି ବାଉଁଶ ଜଙ୍ଗଲ ଖାଲି ଏଇଠି ଅଛି। ତ ଆମେମାନେ ଆସିଛୁ ଏଠି ଭୋଜି କରିବୁ। ଲିଲି, ତମେ ବସ, ତମେ ବସ। ଯାଉଛି ଭୋଜି କରିବୁ, ତାପରେ ପରେ ଆଉଥରେ ପୁଣି। ପିଆଜ କାଟୁଛନ୍ତି, ଡାଲି ରସୁଣ ଛଡ଼ଉଛନ୍ତି। ଯାଉଛି ମୁଁ ବି ରସୁଣ ଛଡ଼େଇବି। ଆଉ ଦେଖନ୍ତୁ, ପାଣି ସବୁ ରଖାଯାଇଛି, ସେଠି ଭାତ ବଇଛି। ଆଉ ସେମାନେ ଯାଇଛନ୍ତି ସବୁ କ'ଣ ଆହୁରି ଆଣିବା ପାଇଁ। ତ ମୁଁ ପୁଣି ଆଉଥରେ ପଛେ ଭିଡ଼ିଓ କରିବି। ଖାଲି କାକୁଡ଼ି ନେଇକି ପଳେଇବ ମାଙ୍କଡ଼।
ସିଝିଯିବ।
ଅବାଗିଆ ଲୋକ।
ଆଉ କୋଉଠି ହସ୍କେ ଲାଗୁଛି ଇଏ।
କାଢ ଏଠି।
ଭାତ ଛାଣିଦେବି।
ଉପରୁ କାଢିବନି କଣ? ଭାତ ହବ କି ପଡିବ ତଳେ? କେତେ ପଇଲାଣି?
ହୁଁ।
ଗୋଟେ କାମ କର, ଭାତ ତଳେ ଟାଣୁଆ ଟାଣୁଆ ଥିବ, ଉପରେ କଅଁଳିଆ ଭାତ ଛାଣିଦେଲେ ସେ ତଳ ଭାତ କଣ ହେଇଯିବ, ନୁହଁ କି ଅରୁଣ? ବେଶୀ ହେଇ ଆଇଲାଣି ଭାତ, ଆଉ ଅଳ୍ପ ଟିକେ ହବ, ଅଳ୍ପ ଅଧା ଛାଣିଦିଅ, ଅଧା ଛାଣିଦିଅ।
ମାରେ ଏତେ ନଦିଲେ ହେଟା ଜଳିବ।
ହଁ ତ।
ଏ ପତିଲାଟା ଆଣିବ ଫୋପାଡ଼ିବି।
ଦେଖନ୍ତୁ, ଆମର ଭାତ ବସେଇଲି, ମାନେ ଯେତିକି ଡେକ୍ଚିରୁ ଅଧିକା ଭାତ ହେଇଯାଉଛି। ସେ ଭାତ ମୁଁ ଏବେ ଯୋଉଠି କାଢ଼ି ଦେଉଛି ଏଇଠୁ। ଗଳା ଭାତ ତ କରିବୁ, ଗାଳି ଗାଳିକା ଭାତ ତାକୁ ରଖୁଛି ସବୁ ଛାଣି ଛାଣି।
ପାଣି ଦିଅ, ପାଣି ଦିଅ ଭାତରେ, ଆଉ ଅଳ୍ପ ହେଲେ ହେବ, ସମସ୍ତେ ଖାଇବାକୁ। ମାନେ କେତେ ଜଣ ହେଲଣି?
ଆମେ ତ ଭାତ କରିଦେଇକିରି ମସଲା କାଟାକୁଟି କରି ଦେଇଦେଲୁ। ଆମେ ତିନି ଜଣ ଆଇଲୁ ଟିକେ ବୁଲିବୁ। ଆମ ପିଲେ ବୁଲୁଛନ୍ତି, ଦେଖନ୍ତୁ। ଇଏ ଆଉ ଚାଲି ପାରୁନାହାନ୍ତି, ଆମ ଗୁଟୁ ନିହାତି। କରେଣ୍ଟ, କରେଣ୍ଟ। ଦେଖନ୍ତୁ, ଆମ ପିଲା ଏଇଠି ଖେଳୁଛନ୍ତି, ଆମେ ବି ଆସିଲୁ ଏଠି ଖେଳିବୁ। ଅଛି ପିଲାମାନେ ଖେଳିବା ପାଇଁ। ତ ସେଠି ଚାଲନ୍ତୁ, ଏବେ ମୁଁ ଯାଉଛି ସେଠି ଖେଳିବା। କୋଉଠି? କାର? ଦେଖନ୍ତୁ, ପିଲାମାନେ ତ ଖେଳିବା ପାଇଁ ଏଠି ବହୁତ ସାରା ମାନେ ଖେଳନା ଅଛି, ଦୋଳି, ସେ ଖସଡ଼ା ସବୁ ହେଇଛି। ତ ଆମେ ଆଉ ଏଇଠି ବସିବୁ କି? ପିଲାମାନେ ତ ସବୁ ପେଣ୍ଡେଲ ଫୁଲ୍ ହେଇଯାଇଛନ୍ତି। ତ କେତେଜଣ ବଡ଼ ଲୋକ ବି ଖେଳୁଛନ୍ତି। ଆମେ ଏଇଠି ଦେଖିଦେଇ ଖାଲି ଯିବୁ। ଚାଲନ୍ତୁ, କେତେ ସାରା ମାନେ ଭୋଜି କରୁଛନ୍ତି ଭିତରେ ସବୁ ମଣ୍ଡପ ମାନ ନେଇକି।
ତ ଆମେ ଯିବୁ ସେଠି ଟିକେ ବୋଟିଂ ହେଉଛି କି କ'ଣ ଦେଖିବା ଚାଲନ୍ତୁ, କ'ଣ କ'ଣ ଆଉ ଅଛି ଭିତରେ। ମୁଁ ତେବେ ଯାଉଛି, ସମସ୍ତେ ଆମେ ଯାଉଛୁ। ସମସ୍ତେ ମାନେ ମୋ ନଣନ୍ଦ 3 ଜଣ, 2 ଜଣ ଆଉ ମୁଁ ଆଉ ମୋ ପୁଅ ଝିଅ, ମୋ ଭଣଜା ଭାଣିଜୀ ସବୁ। ଆଉ ସେମାନେ 2 ଜଣ ରହିଲେ, ମୋ ନଣଦେଇ ଆଉ ମୋ ହଜବେଣ୍ଡ ରହିଲେ ଭୋଜି ରାନ୍ଧିବା ପାଇଁ। ଏଇଠି ଗୋଟେ କ'ଣ ଅଛି, ଚାଲୁ ଦେଖେଇବା। ଦେଖନ୍ତୁ, ମାଛ ପାଣିରେ କେମିତି ଗୋଟେ ଛୋଟିଆ ମାନେ ପୋଖରୀ ଭଳିଆ ହେଇଛି। ତ ସେଇଠି ମାଛ ଛଡ଼ା ହେଇଛି। ଦେଖନ୍ତୁ, ରେଡ଼୍ କଲର୍ ମାଛ, ବ୍ଲୁ କଲର୍ ମାଛ ଆଉ ବ୍ଲାକ୍ କଲର୍, ୟେଲୋ କଲର୍ ମାଛ ବି ଗୋଟେ ଅଛି ଭିତରେ, ହ୍ୱାଇଟ୍ କଲର୍ ବି ଗୋଟେ ଅଛି। ଦେଖନ୍ତୁ, ଦେଖାଯାଉଛି ଗୋଟେ ଗୋଟେ, ବଢ଼ିଆ ଲାଗୁଛି ଦେଖିବା ପାଇଁ ବି। ଦେଖନ୍ତୁ, ଏଇଠି ବି ଗୋଟେ ଛତା ଭଳିଆ ଅଛି, ବସିବା ପାଇଁ ହେଇଛି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଖାଲି ତ ବାଉଁଶ ବଣ ଆଉ କ'ଣ କି ଦେଖିବେ ଚାରିଆଡ଼େ ଖାଲି ବାଉଁଶ ବଣ ହିଁ ବାଉଁଶ ବଣ। ଆମେ ଚାଲିଲୁ ସେପଟେ ଯେଉଁ ହ୍ରଦଟାକୁ ଦେଖିବା ପାଇଁ। ସେଠି ବୋଟିଂ କରୁଛନ୍ତି କ'ଣ। ଆଉ ଦେଖନ୍ତୁ, ଏଇଠି ବି ଭୋଜି କରୁଛନ୍ତି। ଏଇଠି ତ ମାନେ ସ୍କୁଲ ପିଲା, କଲେଜ ପିଲା ସବୁ ଆସିକି ଡିଜେ ବଜେଇ କେତେ ସାରା ମାନେ ସବୁ ଡ୍ୟାନ୍ସ କରିକି ସେ ଭିତରେ ଭୋଜି କରୁଛନ୍ତି। ଆମେ ଦେଖି ଦେଖି ଆସୁଛୁ ସବୁ।
ନହେଲେ ଭାଇ ଗାଧେ ତୁ ରହିଛୁ।
ଏ ତୁ କାହିଁ ଯିବୁ? ଦେଖିଛୁ ଏଠି, ଏଇଠି ହେଇ ଦେଖି, କିଛି ଦରକାର ହିଁ ନାହିଁ। ହଁ, ପାଣି ମଝି ଯିବା ପାଇଁ ଦେଖନ୍ତୁ, ଏଠି ଗୋଟେ ପୋଲ ଭଳିଆ ହେଇଛି। ଆମେ ସେପଟେ ଯାଉଛୁ। ବଢ଼ିଆ ଲାଗୁଛି ଯିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ମୁଁ କରୁଛି। ଆମେ ସମସ୍ତେ କରୁଛୁ, ମୋ ନଣନ୍ଦମାନେ, ମୁଁ ସବୁ। ତ ଆପଣମାନେ ବି ଯେଉଁମାନେ ଏଠିକି ଯାଇନାହାନ୍ତି, ଯାଆନ୍ତୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାରେ ଅଛି ଏଇ ଜାଗାଟି। ମାନେ ୟାର ନାଁ ତ ଆପଣମାନଙ୍କୁ ଆଗରୁ କହିଛି, ଏବେ ବି କହିଦେଉଛି ଆଉଥରେ, ବନବିହାର ଭଞ୍ଜନଗର। ଆପଣଙ୍କୁ ପ୍ରଥମ ଗେଟ୍ଟା ହିଁ ଦେଖେଇ ଦେଇଛି। ଆମେ ତ ବୁଲି ବୁଲି ପୁରା ଏନ୍ଜୟ କରୁଛୁ ଏବେ। ଲିଲି, ଆସ ଏଠି।
ଏଇଠି ସବୁ ଭିଡ଼ିଓ କରିଦିଅ।
ସତ ନା ବୁଲି ଜାଣିନି।
ଫଟୋ ଉଠେଇକି ଛାଡ଼ିଦେବା। ଆଚ୍ଛା, ଆରେ ଚେରା ଫୋନ ରଖିଛୁ ତ? ଫଟୋ ଉଠା।
ଫଟୋ
ଗେମ୍ ଖେଳୁଛୁ, ଫଟୋ ଟିକେ ଉଠଉନା। ମମି କହୁଥିଲି।
ଏଇଟା କଣ ଦି ଦିଟା କଣ ପକେଇଛୁ? ଆଜା।
ମାମା, ଏଇଠି ସିଢି ଅଛି।
ନୁନୁ ତଳକୁ ହେଇଛି ପାଣି। ପୁଅ।
ଏପଟକୁ ଯା ମାମି। ଛବି ମାମା ଏମିତି ବୁଲେଇ ନଥିଲା, ମୁଁ ଡଙ୍ଗାରେ ବଇଥିଲି ବୋଟରେ।
ବୋଟ।
ତାର ଜୀବନକୁ ଲୋଭ ନଥିବ।
ହଁ, କାମ ନାହିଁ, ସେଇଠି ଯିବ ସେଇଠି।
ମାଛ ଥିବ ଏଇଠି ଯାହା ଜଣା ପଡୁଛି।
ଦେଖନ୍ତୁ, ଏଇଟା ତ ସିମେଣ୍ଟରେ ହେଇଛି। ଆମେ ଯୋଉଠି ଛିଡ଼ା ହେଇଛୁ, କିନ୍ତୁ କାଠ ଭଳିଆ ହେଇଛି। ତ ଉପରେ ତାର କାଠରେ ହେଇଛି, ଦେଖି ନିଅନ୍ତୁ। ବୁଲେଇକି ଦେଖେଇ ଦେଉଛି କ୍ୟାମେରା। କାଠରେ ଏମିତି ଛତା ଭଳିଆ ହେଇଛି। ତ ଏଇଠି ଛିଡ଼ା ହେଇକି ପାଣିର ପୁରା ଦୃଶ୍ୟକୁ ଦେଖିପାରିବେ। ଦେଖି ନିଅନ୍ତୁ, ମୋର ଆଉ ଗୋଟେ ଭଣଜା ଗୋଟେ ଦେଖି ନିଅନ୍ତୁ। ଆଗରୁ ଆକୁ କେବେ ଦେଖିନଥିବେ।
ଭାଇ, ତ ଚଷମା ଦେଲେ ଗୋଟେ ଉଠେଇ ଫଟୋ। ମତେ ଦେଖାଯିବନି ଟି? ଇଆଡ଼େ ଉଠା। Happy new year.
Advance happy new year.
ଉପରେ ଦେଖିଲେ ତାହେଲେ କେମିତି ଦେଖାଯାଉଥିଲା? ସମୁଦ୍ରକୁ ଲାଗିଥିଲା।
ଏ ନୁହଁ ନା ଟିକେ।
ଆମେ ସବୁ ପିକନିକ ଆଇଛୁ।
ଛାଡ଼ିବିନି। ଆଜି ମଜା ମସ୍ତି ଚାଲିଛି ଆଉ। ହଁ, ଭିଡ଼ିଓ ହାଇ।
ହାଏ।
ଭାଇ ଭାଉଜ ଆସିକି ଏଠି ପହଞ୍ଚିଗଲେ। ଭଞ୍ଜନଗରରେ ରହୁଛି ଭାଇ। ଆଉ ପୁଅ ସେଇଠି ଖେଳୁଛି ସେଇଠି ଆଦିତ୍ୟ ହେରିକା ସାଙ୍ଗରେ। ଭୋଜି କରିବୁ, ସେଥିପାଇଁ ଭାଇକି ଡାକିଦେଲୁ। ଭାଇ ଗାଇଲେ। ଭୋଜି ଖାଇଲାଠୁ ପୁଣି ଭିଡ଼ିଓ କରିବା ଆଉ।
ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।
ଭାଉଜ।
ଲାଇକ୍ ଆଉ ସବସ୍କ୍ରିପସନ୍ କରନ୍ତୁ।
ସରିଲା, କରିଦେବା। ଆଉ ଆଳୁଟା ପକେଇଛନ୍ତି, ସିଝିଗଲେ ଖାଇଦେବା। କେତେବେଳ ହେଇଗଲାଣି। ଆଉ ପେନ୍ ମାମୁଁ କାନ୍ଦିକି ଭଲ।
ଠୁଙ୍କା ଟିକେ ବଡ଼ ଆଣିଥିଲେ ହେଇଥାନ୍ତା।
ମମି, ମମି।
ଆରେ ତମେ ବସ ଆସିକି।
ତମେ ବସୁନ।
ଏଠି କାର ବଢା ହେଲା?
ଆରେ ମୁଁ ଯାଉଛି, କରିଦେଇକି ଯାଉଛି।
ଆରେ କଣ?
ବାଣ୍ଠ ହବୁ ପାମ୍ପଡ଼ ସବୁ ଆମେ ଖାଇବା ସେଇଠି।
ଭାତ ମଟନ। ଆରେ ତୋର ମଟନ ଆଇଲା, ଖା ନା।
ଦେଖିନିଅନ୍ତୁ ଭାଇ କ'ଣ କ'ଣ ସବୁ ନେଇକି ଆସିଛି। ସବୁ ଜରି ଥୁଆ ହେଇଛି, କଳା ଜରି, ଧଳା ଜରି ସବୁ ବାନ୍ଧିକି ଥୁଆ ହେଇଛି ଏଇଠି। ଆଉ ଆଜି ତ ଭୋଜିରେ ଭାତ, ମଟନ୍ ଝୋଳ ଆଉ ପାମ୍ପଡ଼, ସାଲାଡ଼ ହେଉଛି।
ଆଉ ଗୋଟେ କଣ କହ, ଏଇ ଗୋଟେ ଭାଜି ଦେଇଦିଅ।
ପାଣି ପୁରା ଏକ୍ସେସ୍ ରହିଗଲା ନା?
ଠିକ ଅଛି, ମଟନ ଦଉନ ଖାଇବାକୁ।
ଭାଇ, ଯା ଭାଇ, ବାନ୍ଧ।
ହଁ, ବସ ପକେଇ।
ଗୋଟେ ଭାତ ଦିଅ।
ହଁ, ଦିଆ ହଉଛି।
ତ ଆମର ବଣଭୋଜି ଏବେ ସରିଲା, ଏବେ ଘରକୁ ଯାଉଛୁ। ଆଉ ଏବେ ପୁଣି ଆହୁରି ଯିବୁ ଆଉ ଗୋଟେ ଜାଗାକୁ, ଆପଣମାନେ ଗଲେ ସେଠି ଜାଣିବେ। ଚାଲନ୍ତୁ, ଏଇଠି ଆମର ସରିଲା ବନବିହାର। ତ ଏବେ ଚାଲନ୍ତୁ ଘରକୁ, ଘରକୁ ନୁହଁ, ଆଉ ଗୋଟେ ଜାଗାକୁ ବୁଲିଯିବା। ତ ସନ୍ଧ୍ୟା ହେଲାଣି, ଚାଲନ୍ତୁ। ଏଇଠି କାମ ସରିଲା, ସେଇଠି ପୁଣି ଭିଡ଼ିଓ କରୁଛି।